ଅବ୍ଦୁରୁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପାରଳା ବିଧାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟାଡିୟମଠାରେ ସୌରା ଅବ୍ଦୁର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜେ ତିରୁପତି ରାଓ, ଗୁମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମି ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ସୌରା ଜନଜାତିର କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ତଥା ବଞ୍ଚାଇ ରଖିବା ପାଇଁ ତଥା ଜିଲ୍ଲାର ସୌରା ଜନଜାତିର ଭାଇ ଭଉଣୀମାନଙ୍କୁ ବନ୍ଧୁ ମିଳନ ମାଧ୍ୟମରେ ଏକଜୁଟ ରଖିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଜିଲ୍ଲା ପାଇଁ ଏବଂ ଗୁମା ବ୍ଲକର ଯୋଉ ଉନ୍ନତି ପାଇଁ ଗୋଟେ ସ୍ପେଶାଲ ଫଣ୍ଡର ଆବଶ୍ୟକତା ଅଛି ବୋଲିକି ଦାବି ରଖିଥିଲି। ମୁଁ ବିଶ୍ୱାସ ରଖୁଛି ଆଗାମୀ ଦିନରେ ବହୁତ କିଛି ଉନ୍ନତି ହେବା ପାଇଁ ଯାଉଛି। ପୂର୍ବରୁ ଯେମିତି ଜିଲ୍ଲା ପରିଷଦ ଚେୟାରମ୍ୟାନ ଏବଂ ଆମର ସୁନୀଲ ମଣ୍ଡଳ ମ୍ୟାଡାମ କହୁଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଉ ପ୍ରକାର ସେବା କରିକି ଆସିଥିଲେ 24 ବର୍ଷ ଧରିକି, ଖାସ କିନା ସବୁବେଳେ ଯଦି ଉନ୍ନତିର ପ୍ରଥମ ଧାଡ଼ିରେ ଯେବେ ବି ଚିନ୍ତା କରୁଥିଲେ, ଆଦିବାସୀ ଭାଇମାନଙ୍କୁ ସେ ପ୍ରଥମ ଧାଡ଼ିରେ ରଖୁଥିଲେ, ଏଥିରେ କୌଣସି ଦୁଇ ମତ ନାହିଁ। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆପଣମାନେ ଜାଣିଥିବେ, ବିଭିନ୍ନ ଚର୍ଚ୍ଚକୁ, ମନ୍ଦିରମାନଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ 50 50 ଲକ୍ଷ ସବୁ ପଞ୍ଚାୟତକୁ ଦେଇଥିଲେ। ସମସ୍ତ ଉଚ୍ଚ କରତାଳି ଦେଇ ଧନ୍ୟବାଦ ଜଣାଇବା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କର ଯୋଉ ସମୟରେ ଯାହା ବି ଦରକାର ଅଛି ଆମେ ଠିଆ ହବୁ। ଯୁବ ଭାଇମାନଙ୍କୁ ଆଗକୁ ନେଇକି ଯିବାର, ଯୋଉଠି ଆମେ ସମସ୍ତଙ୍କର ଜବର ଯାହା ବି ଅଛି ଫେସିଲିଟିସ୍ କ୍ରିଏଟ କରିବାରେ ଆମେ ସକ୍ଷମ ହବା। ଆଗାମୀ ଦିନରେ କ୍ରୀଡ଼ାରେ ଆଗକୁ ଯିବା, ଶିକ୍ଷାରେ ଆଗକୁ ଯିବା, ସ୍ୱାସ୍ଥ୍ୟରେ ଆଗକୁ ଯିବା। ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ନିରନ୍ତର ଆମେ ପରିଶ୍ରମ କରିବୁ। ସବୁ ପ୍ରକାର ସହଯୋଗ କରିକି ଆପଣମାନଙ୍କୁ ଆଗକୁ ନେବାର ଦାୟିତ୍ୱ। ଆଜି ଇଏ ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଯୋଉ ବିଭିନ୍ନ ପ୍ରକାର ଆୟୋଜନ ରଖିଛନ୍ତି, ଇଏ ସମସ୍ତଙ୍କର ଭାଷଣ ପରେ ଆପଣମାନେ ଏନ୍ଜୟ କରନ୍ତୁ। ଆଜି ଇଏ ବଢିଆ ମଞ୍ଚଟି ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଛି। ଆପଣମାନେ ନିଜର କଳା ପ୍ରଦର୍ଶନ, ସଂସ୍କୃତିକୁ ବଜାୟ ରଖନ୍ତୁ, ଆଗକୁ ନେଇକି ଚାଲନ୍ତୁ। ଜୟ ସୌରା।